ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତି ହତ୍ୟା ମାମଲାରେ ଆଜି ଆସିପାରେ ରାୟ। ହରିୟାଣା ପଞ୍ଚକୁଲା ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଏହି ହାଇ ପ୍ରୋଫାଇଲ୍ ମର୍ଡର ମାମଲାର କୋର୍ଟ ରାୟ ଶୁଣାଇବେ। ଏହି ହତ୍ୟା ମାମଲାରେ ଅଭିଯୁକ୍ତ ରହିଛନ୍ତି ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂ। ଆଜି ମାମଲାରେ ଭିଡ଼ିଓ କନଫରେନ୍ସିଂରେ ସେ ହାଜର ହେବେ। ଏବେ ରୋହତକର ସୁନାରିଆ ଜେଲ୍ରେ ସଜା କାଟୁଛନ୍ତି ରାମ ରହିମ। କୋର୍ଟରେ ହାଜର ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ରାମ ରହିମଙ୍କୁ ଭିଡ଼ିଓ କନଫରେନ୍ସିଂରେ ପକ୍ଷ ରଖିବାକୁ ଅନୁମତି ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ପଞ୍ଚକୁଲା, ରୋହତକ ଏବଂ ଡେରା ମୁଖ୍ୟାଳୟ ସମେତ ସୁନେରିଆ ଜେଲ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ପଞ୍ଜାବ ଏବଂ ହରିୟାଣା ପୋଲିସ ପକ୍ଷରୁ ଆଲର୍ଟ ଜାରି କରାଯାଇଛି।
As far as Rohtak Police is concerned, Rohtak Range Police is concerned, we have made ample arrangement for foolproof security of the area. We are gathering intelligence inputs, and as of now, we have no specific inputs. But yes, we are in constant touch with our state CID, with our local intelligence units, and also the central units. जिसमें 2 layer security हमने की है। शांत वातावरण में डिलीवर होगा और किसी भी प्रकार की अप्रिय घटना हम ना होने देने के लिए कॉन्फिडेंट है।